ପାଣ୍ଡବ ମାଗିଥିଲେ ୫ଟି ଗାଁ, ଆମେ ମାଗୁଛୁ କେବଳ ତିନିଟି ସ୍ଥାନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନାରେ ଅଂଶଗ୍ରହଣ କରି ଅଯୋଧ୍ୟାରେ ରାମଲଲାଙ୍କ ପବିତ୍ରତା ବିଷୟରେ ଉଲ୍ଲେଖ କରିଛନ୍ତି। ସେ କାଶୀ ଓ ମଥୁରାରେ ମନ୍ଦିର-ମସଜିଦ୍ ବିବାଦ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ। ଯୋଗୀ କହିଛନ୍ତି ଯେ, ପାଣ୍ଡବମାନେ କୌରବମାନଙ୍କ ଠାରୁ ମାତ୍ର ୫ଟି ଗାଁ ମାଗିଥିଲେ, କିନ୍ତୁ ଶହ ଶହ ବର୍ଷ ଧରି ଥିବା ଆମର ଆସ୍ଥା କେବଳ ତିନିଟି ସ୍ଥାନ ଅଯୋଧ୍ୟା, କାଶୀ ଏବଂ ମଥୁରା ମାଗୁଛି। ଶହ ଶହ ବର୍ଷ ଧରି ଅଯୋଧ୍ୟାକୁ ଘୃଣ୍ୟ ଉଦ୍ଦେଶ୍ୟରେ ଅଭିଶପ୍ତ କରି ରଖାଯାଇଥିଲା ଓ ଏହାକୁ ଏକ ସୁପରିକଳ୍ପିତ ଅବଜ୍ଞାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜନବିଶ୍ୱାସ ଓ ଜନଭାବନା ସହିତ ଏଭଳି ଖେଳ ହୁଏତ ଆଉ କେଉଁଠି ଦେଖିବାକୁ ମିଳି ନ ଥାଇପାରେ। ଅଯୋଧ୍ୟା ପ୍ରତି ଅନ୍ୟାୟ ହୋଇଥିଲା। ଯେତେବେଳେ ମୁଁ ଅନ୍ୟାୟ କଥା କହୁଛି, ଆମେ ୫,୦୦୦ ବର୍ଷ ପୂର୍ବର କଥା ମନେ ପକାଇବା। ସେହି ସମୟରେ ପାଣ୍ଡବଙ୍କ ପ୍ରତି ଅନ୍ୟାୟ ମଧ୍ୟ ହୋଇଥିଲା। ସେହି ସମୟରେ କୃଷ୍ଣ କୌରବମାନଙ୍କ ପାଖକୁ ଯାଇ କହିଲେ ଯେ କେବଳ ୫ଟି ଗ୍ରାମ ଦିଅ, ତୁମର ସମସ୍ତ ଜମି ରଖ, କିନ୍ତୁ ଦୁର୍ଯ୍ୟୋଧନ ତାହା ମଧ୍ୟ ଦେଇନଥିଲା। ଅଯୋଧ୍ୟା, କାଶୀ ଓ ମଥୁରା ସହ ମଧ୍ୟ ଅନ୍ୟାୟ ହୋଇଥିଲା। ଏହି ତିନିଟି ସ୍ଥାନ ସହ ଜନଆସ୍ଥା ଜଡ଼ିତ ରହିଛି, କାରଣ ଏଗୁଡ଼ିକ ହେଉଛନ୍ତି ମହାନ ସ୍ଥାନ, ଈଶ୍ୱରଙ୍କ ସ୍ଥାନ। ଆମେ କେବଳ ଏହି ତିନିଟି ସ୍ଥାନ ମାଗିଥିଲୁ ଓ ଅନ୍ୟଗୁଡ଼ିକୁ ନେଇ କୌଣସି ଚର୍ଚ୍ଚା ନଥିଲା। କିନ୍ତୁ ଜିଦ ଯୋଗୁଁ ବିବାଦ ସୃଷ୍ଟି ହେଉଛି।